ଶୁଣ ସୀମା, ତମର ଏ ଭାଉଜଙ୍କର ଅପମାନ ମୋର ମନେରହିବ।
ବିକ୍ରମ, ଶୁଣ ବିକ୍ରମ, ବିକ୍ରମ, ବିକ୍ରମ। ଭାଉଜ, ତମେ କିଏ? ତମେ କୋଉ ଅଧିକାରରେ ବିକ୍ରମଙ୍କଠୁ ଚାଲିଯିବାକୁ କହିଲ? ବିକ୍ରମ ଅମର ଭାଇଙ୍କ ସାଙ୍ଗ, ତାଙ୍କୁ ଅପମାନିତ କରିବାକୁ ତମେ କିଏ?
କଣ ହେଲା ସୀମା, କାଇଁ ପାଟି କରୁଛୁ?
ଜାଣିଛୁ ଭାଇ, ବିକ୍ରମ ବାବୁ ଆମ ଘରକୁ ଆସିଥିଲେ। ଭାଉଜ ତାଙ୍କୁ ଦୁଶ୍ଚରିତ୍ର ଲୋକ କହି ଅପମାନ ଦେଇ ବିଦା କରିଦେଲେ।
ଏକଥା ସତ?
ହଁ ସତ।
ମୁଁ ପଚାରୁଛି ତମେ ବିକ୍ରମକୁ ଏ ଘରୁ ତଡ଼ିବାକୁ କିଏ?
ମଦୁଆ ଅଭଦ୍ର ଚରିତ୍ରହୀନ ଲୋକମାନଙ୍କର ଏ ଘରକୁ ଆସିବାର କୌଣସି ଅଧିକାର ନାହିଁ।
You shut up!
Hello ସୀମା,
ତମେ?
କଣ ଚମକିଗଲ ନାହିଁ?
କିନ୍ତୁ ତମେ ହଠାତ୍ ଆମ ଘରେ?
ସେଇ ତ ମଜା ସୀମା। ପାଣିର ଧର୍ମ ହେଲା ତଳକୁ ବୋହିବା, ଆଉ ପ୍ରେମିକାର ଧର୍ମ ହେଲା ପ୍ରେମିକା ଆଡ଼କୁ ଟାଣି ହେଇ ଆସିବା। ଫର your information, ଏବେ ତମ ଘରକୁ ଆସିବାର ସବୁ ରାସ୍ତା ସଫା।
ମାନେ?
ମାନେ ଭେରି ସିମ୍ପଲ। ତମ ଭାଇ ଅମର ଏବେ ମୋର ଜିଗରି ଦୋସ୍ତ।
Is it?
ଏଥର ମତେ ଆଉ ତମ ଘର ସାମ୍ନାରେ ଠିଆ ହେଇ ହର୍ନ ମାରିବାକୁ ପଡ଼ିବନି।
ବିକ୍ରମ ବାବୁ, ତମେ ଜାଣି ରଖିବା ଉଚିତ ଯେ ଏଇଟା ପାର୍କ କି ସିନେମା ହଲ୍ ନୁହେଁ, ଏଇଟା ଗୋଟେ ଭଦ୍ର ଲୋକଙ୍କ ଘର।
ଭାଉଜ, ତମେ ଜାଣ ଯେ ମୁଁ ବିକ୍ରମକୁ ଭଲ ପାଏ। ସବୁ ଜାଣିବି ତାଙ୍କୁ ଅପମାନିତ କରିବା ମାନେ?
ମାନେଟା ନିହାତି ସହଜ ସୀମା। ଗୋଟେ ଶସ୍ତା ପରିବାର ଝିଅ ଆସି ଗୋଟେ ଆଇଏଏସ୍ ପରିବାର ବୋହୂ ହେଇଗଲେ ତାର ଅସଲ ଚରିତ୍ରଟା ବଦଳି ଯାଏନି।
ଚୁପ୍ କର, ମୁଁ ଭଲରେ କହୁଛି, ଘରୁ ବାହାର ଯାଅ।
ବିକ୍ରମ ତା ନିଜ ଇଚ୍ଛାରେ ଆସେ ଆଉ ତା ନିଜ ଇଚ୍ଛାରେ ଯାଏ। ସେ କାହା ଅର୍ଡରକୁ ଅପେକ୍ଷା କରେନି। ଆଉ ତାଛଡ଼ା ତମର ଜାଣି ରଖିବା ଉଚିତ ଗୀତା ଯେ ଏ ବିକ୍ରମ ହଉଛି ଏ ଘରର ଭାବି ଜାମାତା।
କଣ କହିଲ? ଏ ଘର ଜ୍ୱାଇଁ ହବ ତମେ? ଶ୍ରୀକୃଷ୍ଣ ଚୌଧୁରୀ ଆଇଏଏସ୍ ଅଫିସର ଜ୍ୱାଇଁ ହବ ଗୋଟେ ସ୍ମଗଲର ଚରିତ୍ରହୀନ ଥାର୍ଡ ଗ୍ରେଡ ଲୋକ?
ଭାଉଜ,
ଚୁପ୍ କର ସୀମା। ଅନ୍ତତଃ ମୁଁ ଥାଉ ତ ଏକଥା କେବେ ବି ହବାକୁ ଦେବିନି।
ସେ କଥା ତ ସମୟ କହିବ। ତେବେ ଗୋଟାଏ କଥା ମନେ ରଖ ଗୀତା, ସୀମା ଆଉ ମୋ ଭିତରେ ପାଚିରେ ଛିଡ଼ା ହେବାକୁ ଚେଷ୍ଟା କଲେ ମୁଁ ତମକୁ ଫିନିଶ କରିଦେବି।
Get out. I said get out from here.
Okay madam, bye. କିନ୍ତୁ ଦରକାର ପଡ଼ିଲେ ମୁଁ ନିଶ୍ଚୟ ଆସିବି। ହଁ ଶୁଣ ସୀମା, ତମର ଏ ଭାଉଜଙ୍କର ଅପମାନ ମୋର ମନେରହିବ।
ବିକ୍ରମ, ଶୁଣ ବିକ୍ରମ, ବିକ୍ରମ, ବିକ୍ରମ। ଭାଉଜ, ତମେ କିଏ? ତମେ କୋଉ ଅଧିକାରରେ ବିକ୍ରମଙ୍କଠୁ ଚାଲିଯିବାକୁ କହିଲ? ବିକ୍ରମ ଅମର ଭାଇଙ୍କ ସାଙ୍ଗ, ତାଙ୍କୁ ଅପମାନିତ କରିବାକୁ ତମେ କିଏ?
କଣ ହେଲା ସୀମା, କାଇଁ ପାଟି କରୁଛୁ?
ଜାଣିଛୁ ଭାଇ, ବିକ୍ରମ ବାବୁ ଆମ ଘରକୁ ଆସିଥିଲେ। ଭାଉଜ ତାଙ୍କୁ ଦୁଶ୍ଚରିତ୍ର ଲୋକ କହି ଅପମାନ ଦେଇ ବିଦା କରିଦେଲେ।
ଏକଥା ସତ?
ହଁ ସତ।
ମୁଁ ପଚାରୁଛି ତମେ ବିକ୍ରମକୁ ଏ ଘରୁ ତଡ଼ିବାକୁ କିଏ?
ମଦୁଆ ଅଭଦ୍ର ଚରିତ୍ରହୀନ ଲୋକମାନଙ୍କର ଏ ଘରକୁ ଆସିବାର କୌଣସି ଅଧିକାର ନାହିଁ।
You shut up!
ଅଟକି ଗଲ କାହିଁକି? ହାତ ଉଠେଇ ସାରିଲଣି ଯେତେବେଳେ, ମାରିକି ମନରାକୁ ଥଣ୍ଡା କରିଦିଅ। ନିଅ, ପିଇ ନିଅ।
ଏଇ, ତମେ କାନ୍ଦୁଛ? କାନ୍ଦୁଛ କାହିଁକି?
କାନ୍ଦିବିନି? ମୁଁ କଣ ଏ ଘରର କେହି ନୁହଁ? ମୋର କଣ ମାନ ସମ୍ମାନ ବୋଲି କିଛି ନାହିଁ? ଘରର ବୋହୂ ହିସାବରେ ମୋର କଣ କାହାକୁ କିଛି କହିବାର ଅଧିକାର ନାହିଁ? କୁହ, ତମେ କୁହ, ଏମିତି ଚାହିଁଛ କଣ? ଯାଅ, ସେମାନଙ୍କୁ କହିଦିଅ ମୁଁ ତୁମର ସ୍ତ୍ରୀ ବୋଲି। ଯାଅ।
ହଁ ହଁ, ତମେ ମୋ ସ୍ତ୍ରୀ। ଏଇ, କିଏ କହିଲା ତମେ ମୋ ସ୍ତ୍ରୀ ନୁହଁ? ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ,
ତମକୁ କହି ଲାଭ କଣ? ତମେ ତ
ମୋ ସ୍ତ୍ରୀ।